କ'ଣ ବିରାଟ କରିବେ 100ଟା ସେଞ୍ଚୁରୀ? ସେ କ'ଣ ଭାଙ୍ଗିବେ ସଚିନ ତେନ୍ଦୁଲକରଙ୍କ ରେକର୍ଡ? ଭାରତର ରନ୍ ମେସିନ୍ ବିରାଟ କୋହଲି, ସେ 100ଟା ଇଣ୍ଟରନ୍ୟାସନାଲ ସେଞ୍ଚୁରୀ ମାରିବେ କି ନାହିଁ, ତାହାକୁ ଭାରତର ପୂର୍ବତନ ଫାଷ୍ଟ ବୋଲର ଜହିର ଖାନ ବହୁତ ବଡ଼ ବୟାନ ଦେଇଛନ୍ତି। ବିରାଟ ଏପର୍ଯ୍ୟନ୍ତ ସେ 84ଟା ଇଣ୍ଟରନ୍ୟାସନାଲ ସେଞ୍ଚୁରୀ କରିଛନ୍ତି। ସେଥିମଧ୍ୟରୁ 53ଟା ସେ ଓଡିଆଇରେ ସେଞ୍ଚୁରୀ କରିଛନ୍ତି। କିନ୍ତୁ ସେ ଟେଷ୍ଟ ଏବଂ ଟି20 କ୍ରିକେଟରେ ରିଟାୟାରମେଣ୍ଟ ନେଇଛନ୍ତି। ସେ କେବଳ ଓଡିଆଇ ଖେଳନ୍ତି। ସେଥିପାଇଁ ତାଙ୍କୁ 100ଟା ସେଞ୍ଚୁରୀ ମାରିବାକୁ ବହୁତ ମୁସ୍କିଲ ହେଇପାରେ। ରାୟପୁରରେ ଖେଳାଯାଇଥିବା ସେକେଣ୍ଡ ଓଡିଆଇ ମ୍ୟାଚରେ ବିରାଟ କୋହଲି ସାଉଥ ଆଫ୍ରିକା ବିପକ୍ଷରେ ସେ 84ଟା ସେଞ୍ଚୁରୀ କରିଛନ୍ତି। ସେ ସେକେଣ୍ଡ ଓଡିଆଇ ମ୍ୟାଚରେ 93 ବଲରେ 102 ରନର ପାରି ଖେଳିଥିଲେ। ଏହି ମ୍ୟାଚରେ ବିରାଟ କୋହଲି ଏବଂ ଋତୁରାଜ ଗାଇକୱାଡ ମିଶି ଦୁଇ ଜଣ 195 ପାର୍ଟନରସିପ୍ କରିଥିଲେ। ଏହି ମ୍ୟାଚରେ ବିରାଟ କୋହଲି ଏବଂ ଋତୁରାଜ ଗାଇକୱାଡ ଦୁଇ ଜଣ ସେଞ୍ଚୁରୀ କରିଥିଲେ, କିନ୍ତୁ ଏହି ମ୍ୟାଚକୁ ଭାରତ ହାରିଥିଲା। ବିରାଟ କୋହଲି ସାଉଥ ଆଫ୍ରିକା ବିପକ୍ଷରେ ଲଗାତାର ଦୁଇଟା ମ୍ୟାଚରେ ଦୁଇଟା ସେଞ୍ଚୁରୀ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ସେ 100ଟା ସେଞ୍ଚୁରୀ ମାରିପାରିବେ କି? ସେ ନେଇ ଭାରତର ପୂର୍ବତନ ଫାଷ୍ଟ ବୋଲର ଜହିର ଖାନ ଗୋଟେ ବଡ଼ ଲଜିକ କଥା କହିଛନ୍ତି। ସେ କହିଛନ୍ତି, ବିରାଟ କୋହଲି ପାଖରେ ଟୋଟାଲ ୱାର୍ଲଡ କପ୍ ପର୍ଯ୍ୟନ୍ତ 30ରୁ 35ଟା ଓଡିଆଇ ମ୍ୟାଚ୍ ରହିଛି ଏବଂ 84ରୁ 100ଟା ସେଞ୍ଚୁରୀ କରିବାକୁ ତାଙ୍କୁ ଆଉ 16ଟା ସେଞ୍ଚୁରୀ କରିବାକୁ ପଡ଼ିବ। ମାନେ ବିରାଟ କୋହଲିକୁ ଦୁଇଟା ମ୍ୟାଚରେ ଗୋଟେ ସେଞ୍ଚୁରୀ କରିବାକୁ ପଡ଼ିବ। ତାହେଲେ ଯାଇକି ବିରାଟ କୋହଲି 100ଟା ସେଞ୍ଚୁରୀ କରିପାରିବେ। ଏହା 300% ସମ୍ଭବ, କିନ୍ତୁ ସହଜ ନୁହେଁ ବୋଲି ସେ କହିଛନ୍ତି। ଆସନ୍ତାକାଲି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଥାର୍ଡ ଓଡିଆଇ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯିବ। ଏହି ଓଡିଆଇ ସିରିଜରେ ଭାରତ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ସାଉଥ ଆଫ୍ରିକା ଦଳ ଦ୍ୱିତୀୟ ମ୍ୟାଚ୍ ଜିତି ଏହି ସିରିଜ ବର୍ତ୍ତମାନ ଡ୍ର ଅଛି। ଆସନ୍ତାକାଲିର ମ୍ୟାଚରେ ଯେଉଁ ଦଳ ଜିତିବ, ଏହି ସିରିଜ ମଧ୍ୟ ସେହି ଦଳ ହିଁ ଜିତିବ। ଯଦି ଭାରତକୁ ସିରିଜ ଜିତିବାକୁ ହେଲେ ଆସନ୍ତାକାଲିର ମ୍ୟାଚ୍ ମଧ୍ୟ ଜିତିବାକୁ ପଡ଼ିବ। ବିରାଟ କୋହଲି ଓଡିଆଇରେ ଫାଷ୍ଟ ସେଞ୍ଚୁରୀ କେଉଁ ଦଳ ବିପକ୍ଷରେ କରିଥିଲେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।